ପିଲାଟା ପୁରା ଡରିକି କାନ୍ଦୁଣୁ ମାନ୍ଦୁଣୁ ହେଇଗଲା, ଲାଷ୍ଟରେ ବନ୍ଦ କରିଦେଲେ। ପୁରା ଡରି ଯାଇଛି ସେ ଛୋଟ ପିଲାଟା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ଉଠି ଗାଧୋଇକି ଫ୍ରେଶ୍ ହେଇସାରିଲେଣି। ଏବେ ଟିକେ ଯିବା, କିଛି ଗୋଟେ ବ୍ରେକଫାଷ୍ଟ କରିବା। ପାଖରେ ଏକ ଭଲ ଦୋକାନ ଅଛି। ବ୍ରେକଫାଷ୍ଟରେ କ'ଣ କଲୁ କ'ଣ ନାହିଁ ଆପଣଙ୍କୁ ଦେଖେଇବୁ। ଆଉ ଆମେ ଯାଇ ପହଞ୍ଚି ସାରିଲା ପରେ ଆପଣଙ୍କୁ ଦେଖେଇବୁ କ'ଣ ବ୍ରେକଫାଷ୍ଟ ବନେଇଛି କ'ଣ ନାହିଁ। ଭଲ ତ ବନାଏ, ବଡ଼ା ଭଲ ବନାଏ। ଆମେ ଏବେ ଯାଉଛୁ ଟିଫିନ୍ କରିବା ପାଇଁ ସମ୍ବିତର ମୋର। ସମ୍ବିତ ଆଗରେ ଚାଲିଛି, ମୁଁ ପଛରେ। ସେଠିକି ଯିବା ନା ଏଇ ପାଖରେ ଖାଇବା? ଏଇଠି ଏଇ ପାଖରେ ଯେଉଁଟା ଅଛି ନା, ଏଇ ପାଖରେ ଦେଖିବା, ଯଦି ଭଲ ବନେଇଥିବେ ଏଇଠି ଖାଇଦେବା, ନହେଲେ ଦୂରକୁ ଯିବାକୁ ପଡ଼ିବ। ଆଉ ହଉ, ଆମେ ଖାଇସାରିଲା ପରେ ଆପଣମାନଙ୍କୁ, ହଁ, ପହଞ୍ଚି ସାରିଲା ପରେ ଆପଣମାନଙ୍କୁ ଦେଖେଇବୁ। ମୁଁ ଭିଡ଼ିଓ କରୁଛି, ସମ୍ବିତ କହୁଛି ଗାଡ଼ି ବାଡ଼େଇ ଦେବୁ। ମୁଁ କ'ଣ ଅନ୍ଧ ନା କ'ଣ ସେ ଭାବୁଛି। ଏଇଠି ସେ ହୋଟେଲଟା ଅଛି, ଏଇଠି ଭଲ ଟିଫିନ୍ ସେଣ୍ଟର ବନାଏ। ସେଠିକି ଯିବା, ସେ କହିଲାଣି ଦୂର ଜାଗା ଯିବା ପାଇଁ। ଦେଖିବା, ଯାଇ ପହଞ୍ଚି ସାରିଲା ପରେ ଆପଣ ଦେଖିବ।
ଚଟଣିଟା ଇଏ ଚଟଣି।
ଏଠି ଚଟଣିଟା ଭଲ ଦେଉନି, କିନ୍ତୁ ସେଠି ଯେଉଁ ସମ୍ବିତ ଯେଉଁ ଜାଗା କହୁଛି ସେଠି ଚଟଣିଟା ବଢ଼ିଆ ଦେଉଛି। ଭାଇମାନେ, ଆମେ ଆସି ଅଲଗା ଅଲଗା ଦୋକାନରେ ପହଞ୍ଚି ସାରିଛୁ ଖାଇବା ପାଇଁ। ସେ ଦୋକାନରେ ଖାଇଲୁନୁ, ସେଠି ଭଲ ନଥିଲା। ସେଠି ଖାଲି ପୁରୀ ଅଛି, ପୁରୀ ହିଁ ଖାଇବୁ। ପୁରୀ ତାଙ୍କର କେମିତି ଏଠି ବି ଫାଷ୍ଟ ଟାଇମ୍ ପାଇଁ କେବେ ଟେଷ୍ଟ କରୁନୁ। ପ୍ୟାକ୍ କରି ରଖିଦେଇଛନ୍ତି। ପୁରୀ ଅର୍ଡ଼ର କଲୁ ଗଲେ ପୁରୀ ମିଠା ଖାଇଦେଇ ପଳେଇବା ଗୋଟେ ଗୋଟେ। ପୁରୀ ହେଇଗଲା, ଗରମ ପୁରୀ। ଦେଖିବା ଏଠି କେମିତି କ'ଣ ଟେଷ୍ଟ ଅଛି। ଏଇଠି ରଖ। ଖାଉଛୁ, କେମିତି ଟେଷ୍ଟ ଅଛି ଦେଖିକି କହୁଛି ଆପଣଙ୍କୁ। ଗରମ ଅଛି। ପ୍ରବଳ ଗରମ। କେମିତି ପୁରୀ ଟେଷ୍ଟ ହେଇଛି ଆପଣମାନଙ୍କୁ କହୁଛି। ପନିର ଟିକେ ଆସୁଛି, ପନିର ମସଲା ପକେଇ ଦେଇଛନ୍ତି, ମସଲା ଅଛି, ଭଲ ଟେଷ୍ଟ ଅଛି ଭାଇ। ଲାଷ୍ଟ ସମ୍ବିତ କହିଲା ଆଉ ଗୋଟେ ପ୍ଲେଟ୍ ନେଇ ଆସେ, ଖାଇଦେବା, ଭଲ ଲାଗୁଛି। ମୁଁ ପନିର କହୁଥିଲି, ପନିର ବି ପଡ଼ିଛି ତା ଭିତରେ। ତାହେଲେ ଏଇଟା ଆମର ହେଇଯିବ ଆଉ ସବୁଦିନ ଆସିକି ଖାଇବା ଆଉ। ଦୂର ବାଟ ଟିକେ ହେଇଯାଉଛି ଆଉ। ପୁରୀ ଟେଷ୍ଟ ନାହିଁ, ପୁରୀ ବି ଟେଷ୍ଟ ବଢ଼ିଆ ଅଛି। ଖାଇବା ସରିଲା, ଆଉ ମିଠା ଫିଠା କିଛି ଖାଇଲୁନୁ, ପଳେଇ ଆସିଲୁ। ସେ ପୁରୀ ଆହୁରି 2-3 ପ୍ଲେଟ୍ ଅର୍ଡ଼ର, 2 ପ୍ଲେଟ୍ ଅର୍ଡ଼ର କଲା, ଖାଲି ପୁରୀ ଖାଇକି ପଳେଇ ଆସିଲୁ। ଆସିଲା ବେଳେ ରାସ୍ତାରେ ଆମର ଡେଲି ଯେଉଁଠି ପରିବା ନେଉ ପାଖରେ, ସେଠୁ ସମ୍ବିତ କହିଲା ନେଇଯିବା ବିନ୍ସ। ସେଠି ବିନ୍ସ ବାଛୁଛି। बीन्स कितना है? बीन्स पाव 20 रुपया। ଗୋଟେ କିଲୋ 80 ଟଙ୍କା ଲେଖା ଅଛି, 250କୁ 20 ଟଙ୍କା। ଆଉ ବିନ୍ସ ଆଜି କ'ଣ ବିନ୍ସ ଫିନ୍ସ ଭଜା ଭାଜି ବୋଧେ, ଆଉ ସେଥିପାଇଁ ବିନ୍ସ ନେବା ପାଇଁ କହିଲା। ବିନ୍ସ ଆହୁରି ପରିବା ବି ଭଲ ଅଛି, ଭଲ ବାଇଗଣ। ଖାଲି ବିନ୍ସ ନେବାର ଥିଲା, ପୁଣି ସୋମ ଫୋନ୍ କରି କହିଲା ବାଇଗଣ ପୁଣି ନେବାକୁ ପଡ଼ିବ। ଆଉ ବାଇଗଣ ଏଠି ସମ୍ବିତ ଏଠି ବାଛୁଛି। ଇଏ ବାଇଗଣ ଗୋଟେ ଅଲଗା ଟାଇପ୍ର, କେମିତି କ'ଣ ଟେଷ୍ଟ। ଇଏ ବି ଫ୍ରେଶ୍ ଫ୍ରେଶ୍ है ନା ବାଇଗଣ? ଏ ଫ୍ରେଶ୍ ବାଇଗଣ, କାହିଁକିନା ଆମେ ଡେଲିକା କଷ୍ଟମର ତ, ସେଥିପାଇଁ। ଆଉ ସେଠି ଶାଗ ଅଛି ନା କ'ଣ? ହଁ, ସେ ଇଏ ମାଉସୀ ସାଇଡ଼୍ କରିଦେଲେ ଶାଗ ପାଇଁ।
ପିଆଜ ବି ସେ ନେବାକୁ ପଡ଼ିବ, ପିଆଜ, ବାଇଗଣ, ବିନ୍ସ। ସେ ମାଉସୀ ଶାଗ କଥା କହୁଥିଲେ ନେବା ପାଇଁ। ଶାଗ ଫିରି କ'ଣ ଫିରିକି ଶାଗ, କୋଶଳା ଶାଗ, ଲେଉଟିଆ ଶାଗ ଅଛି। ଆଚ୍ଛା, ଆମେ ନେଇସାରୁ, ପରିବା ନେଇ ସାରିଲା ପରେ ଆପଣଙ୍କ ସହିତ କଥା ହେବୁ। ଆଉ ଆମେ ରୁମ୍ ପାଖାପାଖି ଆସି ପହଞ୍ଚିଗଲୁ ଏବେ। ଟମ୍ ତାର କ'ଣ କହୁଛି ଖିଚୁଡ଼ି କରିବା ପାଇଁ, ଆମେ ତ ଜାଣିନୁ କ'ଣ ଦ୍ୱିପହରେ ଖିଚୁଡ଼ି, ଦେଖିବା। ଆମର ଏବେ ଲଞ୍ଚ ପାଇଁ ଆରମ୍ଭ ହେଇଯାଇଛି ପ୍ରସ୍ତୁତି। କ'ଣ ଭାଇ ହବ ଆଜି? ଖିଚୁଡ଼ି ହବ? ଏଠି ଖିଚୁଡ଼ି ପାଇଁ ସେ ପରିବା ସିଝଉଛି।
ପରିବା ସିଝଉନି, ଟିକେ ଟେଷ୍ଟ ଆସିବା ପାଇଁ ଟିକେ ତେଲରେ ଖାଲି ଭାଜି ଦଉଛି।
ଟେଷ୍ଟ ଆସିବା ପାଇଁ କ'ଣ ତେଲରେ ସିଏ ଭାଜୁଛି। ଆଉ ଏଠି ଡାଲି ରହିଛି, ମୁଗ ଡାଲି। ଏଠି ଅଦାଟା ଛେଚୁ, ଟମାଟୋ କଟା ହବ। ଆଉ ଚାଉଳ ଇଏ କଲୁନି, ଭେଦେଲୁନି ନା? ଚାଉଳ ଏଠି ରହିଛି। ଚାଉଳ ବି ଟିକେ ଧୋଇଦେବା ଟିକେ।
ପାର୍ଟନର କଣ ପାର୍ଟନର ଜାଣିଛନ୍ତି ନା? ପାର୍ଟନର ମିଳିଛି ନା କହିଦେବେ ସେ କଥା।
ଡାଲି ବି ଧୋଇଦେବା।
ହଁ, ଡାଲି।
ପୁରା ପେଷ୍ଟ କରିଦେବି।
ହଁ, ପୁରା ପେଷ୍ଟ କରିଦେ।
ଡ୍ରେସ୍ ସଫା କରୁଛୁ, ପାଣି ଏଠି ପାଣି ଫୁଲ୍ ହେଇଗଲାଣି। ଡ୍ରେସ୍ ସଫା କରୁଥିଲି, ପାଣି ଫୁଲ୍ ହେଇଗଲାଣି, ସେଥିପାଇଁ ଏପଟରୁ ଚାଲୁ। ଡାଲି ଟିକେ ଦେଇଦେବା। ଏଠି ଡାଲି ବେଶୀ ହେଇଯିବ?
ନା, ଠିକ ହବ।
ଠିକ ହବ।
ବାଁ ହାତରେ ଦେଖିବି, ଡାହାଁ ହାତରେ କର।
ଏଠି ତାର ଅଦା କୁଟୁଛି, ଟମାଟୋ କଟା ହେଇନି, ଟମାଟୋ କଟା ହବ। ରୋଷେଇ କାର୍ଯ୍ୟକ୍ରମ ସରୁ, ସରିଲା ପରେ, ରୋଷେଇ କାର୍ଯ୍ୟକ୍ରମ ସରିଲା ପରେ ଆପଣମାନଙ୍କ ସହିତ ପୁଣି ଦେଖା ହେବ। ପାଖାପାଖି 2ଟା 2:30 ବାଜିଗଲାଣି, ବହୁତ ଲେଟ୍ରେ ରୋଷେଇ ସରିଲା। ଆମର ପ୍ଲାନିଂ ଥିଲା 1ଟା 1:30 ଭିତରେ ଖାଇକି ରେଷ୍ଟ ନେଇକି ଯିବା ପାଇଁ ବୁଲିବାକୁ। ତ ଲେଟ୍ ତ ହେଇଗଲାଣି, ଆଉ କ'ଣ କରିବା? ଖାଇସାରିଲା ପରେ ଟିକେ ଅଧଘଣ୍ଟା ଘଣ୍ଟା ରେଷ୍ଟ ନେଇ 4ଟା, 3ଟା 3:30 ବେଳକୁ ଯିବୁ। ଆଉ ଖାଇବା ରେଡ଼ି ହେଇଯାଇଛି। ଏଠି ସାଲାଡ଼ ଅଛି, ବାଇଗଣ ଅଛି, ଏଠି ଖିଚୁଡ଼ି ଅଛି। ଖାଇସାରିଲା ପରେ ଟମ୍ ବି ଆସିଲାଣି, ଗାଧେଇକି ଖାଇବ। ଏଠି ଭାଇ ବସିଛି, ସିଏ ବି ଗାଧେଇକି ବସିଛି। ହଁ, କଣ ଆମେ ଖାଇସାରିଲା ପରେ ଆମେ ରେଷ୍ଟ ନେଇକି ଯିବୁ ବୁଲିବାକୁ। ବୁଲିବାକୁ ଗଲେ ଆପଣମାନଙ୍କ ସହିତ ସେୟାର କରିବୁ କୁଆଡ଼େ ବୁଲିଲୁ କ'ଣ ନାହିଁ। ଖାଇସାରିକି ଶୋଇପଡ଼ିଥିଲି, ତାପରେ ବୁଲିବା ପାଇଁ ପ୍ଲାନ୍ ହେଇଥିଲା, କିନ୍ତୁ ସେ ଟମ୍, ସନ୍ଦୀପ ମନା କଲେ ଯିବାନି, ପରେ ଯିବା କେତେବେଳେ। ଏବେ ମୁଁ ଯାଉଛି ଅମୀରପେଟ, ଗୋଟେ ସାଙ୍ଗ ପିଲା ସହିତ ଯିବି, ଦେଖେଇବି କୁଆଡ଼େ ଯାଉଛି। ଏବେ ବି ଯାହା ତ ପ୍ଲାନ୍ ହେଇନି, ଯାଇ ପହଞ୍ଚି ସାରିଲା ପରେ ପ୍ଲାନ୍ କରିବୁ କୁଆଡ଼େ ଯିବୁ କ'ଣ ନାହିଁ। ଆଉ ମୁଁ ଏବେ ଯାଉଛି ମେଟ୍ରୋ ଷ୍ଟେସନକୁ, ପ୍ୟାରେଡ଼ ଗ୍ରାଉଣ୍ଡ ମେଟ୍ରୋ ଷ୍ଟେସନ ଯାଉଛି। ମେଟ୍ରୋ ପ୍ୟାରେଡ଼ ଗ୍ରାଉଣ୍ଡ ଅମୀରପେଟ ଯିବାକୁ ପଡ଼ିବ। ମୁଁ ପହଞ୍ଚି ସାରିଲା ପରେ ଡିସାଇଡ଼୍ କରିବି ଯେ କ'ଣ କରିବି କ'ଣ ନାହିଁ। ମୁଁ ମେଟ୍ରୋ ଷ୍ଟେସନ ପାଖରେ ଅଛି, ପ୍ୟାରେଡ଼ ଗ୍ରାଉଣ୍ଡରେ ପହଞ୍ଚିଗଲି। ଏବେ ଯିବା ଅମୀରପେଟକୁ। ଟ୍ରେନ୍ ତ ଆସିନି, ମେଟ୍ରୋ ଆସିନି, ଆସିଲେ ଯିବା। ମୁଁ ଏବେ ଅମୀରପେଟ ମେଟ୍ରୋ ଷ୍ଟେସନ ପାଖରେ ଆସି ପହଞ୍ଚିଗଲି। ଏବେ ଯିବି ସେ ହଷ୍ଟେଲକୁ, ସାଙ୍ଗମାନେ ଯେଉଁଠି ଅଛନ୍ତି। ସେ ହଷ୍ଟେଲରେ ପହଞ୍ଚିଗଲି, ଯେଉଁଠି ଆଗରୁ ମୁଁ ରହୁଥିଲି। ଯିବନି କି? ଭାଇ ପଢ଼ୁଛି, ସେ ଭାଇ ଶୋଇଛି, ଆଉ ସେ ଭାଇ ବସିଛନ୍ତି, ଆଉ ସେଠି ଭାଇ ଶୋଇଛନ୍ତି। ସେ ଲିପୁ ଗଲା କୁଆଡ଼େ?
ବାବୁ ଯାଇଛନ୍ତି ସେପଟକୁ।
କେତେବେଳେ ବାହାରିବା, କେତେବେଳେ?
ତମେ ବସ, ତମେ ମଝିରେ ଖାଲି କରାହେଇଛି।
ବସିବା ପାଇଁ କହୁଛନ୍ତି, ବସି ସାରିଲା ପରେ ବାହାରିବୁ। ଆଉ ହଉ, ଟିକେ ରେଷ୍ଟ ନେଇଯାଅ ମୁଁ।
କଣ ଟିକେ କୁହ।
ରେଷ୍ଟ ଟିକେ ନେଇଯାଏ। ଆଉ ଏବେ ଆସି ଆମେ ମେଟ୍ରୋ ପାଖରେ ପହଞ୍ଚିଗଲୁ ଯିବା ପାଇଁ। ଜଗନ୍ନାଥ କୁଆଡ଼େ?
ଜଗନ୍ନାଥ ମନ୍ଦିର ଯିବୁ, ଆମେ ଯିବୁ ଇନରବିଟ୍ ମଲ୍, ଏକା ସାଙ୍ଗରେ ଗୋଟେ ଟ୍ରେନରେ ହିଁ ଯିବୁ, ମେଟ୍ରୋରେ ହିଁ ଯିବୁ। ହଁ, ଆସୁନ, ତମକୁ ଆସୁନ।
ମେଟ୍ରୋ ଆସିଯାଇଛି, ପରେ ଦେଖା ହବ ରାୟଦୁର୍ଗ ପହଞ୍ଚିଲା ବେଳେ।
ମେଟ୍ରୋ ବି ଆସିଗଲାଣି, ଆମେ ଏବେ ଚଢ଼ିବାକୁ ଯିବୁ। ଆମେ ସେଠି ଓହ୍ଲେଇ ସାରିଲେ ଆପଣମାନଙ୍କ ସହିତ ଦେଖା ହବ। ଏଇଠି ଭିଡ଼ ବହୁତ ଅଛି। ପ୍ରବଳ ଭିଡ଼। ରହିଲି, ମୁଁ ପହଞ୍ଚି ସାରିଲା ପରେ ଆପଣମାନଙ୍କ ସହିତ ଦେଖା ହବ। ଏବେ ଆସି ରାୟଦୁର୍ଗ ମେଟ୍ରୋ ଷ୍ଟେସନ ପାଖରେ ପହଞ୍ଚିଲୁ ଇନରବିଟ୍ ମଲ୍ ଯିବା ପାଇଁ। ଭାଇ, ଦେଖନ୍ତୁ ରାୟଦୁର୍ଗ ମେଟ୍ରୋ ଷ୍ଟେସନଟା କେମିତି ହେଇଛି ପୁରା। ସେପଟରେ କ୍ୱାଲକମ୍ ଅଫିସ୍, ସେପଟେ ବି କ୍ୱାଲକମ୍ ଅଫିସ୍। ଯିବୁ, ଇନରବିଟ୍ ମଲ୍ ପାଖରେ ପହଞ୍ଚି ସାରିଲା ପରେ ଆପଣମାନଙ୍କ ସହିତ କଥା ହେବ। ଆମେ ଆସି ପହଞ୍ଚିଗଲୁ ହାଇଟେକ୍ ସିଟିରେ। ସେପଟରେ ଅଛି ଇନରବିଟ୍ ମଲ୍, ସପିଂ ମଲ୍। ଆଉ ଭୋକ ଲାଗିଲାଣି, କ'ଣ ଟିକେ ଖାଇବୁ। ଖାଇସାରିଲା ପରେ ଆମେ ବୁଲିକି ଯିବୁ ଇନରବିଟ୍ ମଲ୍ ପାଖକୁ। କିଏ ଗଲା କୁଆଡ଼େ? ହଁ, ପାବନି। ସିଏ ଗଲା କୁଆଡ଼େ? ଯିବା, କ'ଣ ଖାଇଦେବା ଟିକେ। ସେ ଗଲା କୁଆଡ଼େ? ଲିପୁ କୁଆଡ଼େ ଗଲା? ଏଠି ଗୁପଚୁପ୍ ବି ପଡ଼ିଛି, ଟିଫିନ୍ ବଗେରା ପଡ଼ିଛି। ଲିପୁ, କ'ଣ ଖାଇବା କ'ଣ?
ଖାଓ ଗଲିରେ ଆମେ ଆସି ପହଞ୍ଚି ଯାଉଛୁ ଏବେ।
ଏଇଟା କ'ଣ ଜାଗାଟା ନା କ'ଣ?
ଖାଓ ଗଲି।
ପାଓ ଗଲି।
ଖାଓ ଗଲି।
ଖାଓ ଗଲି। ଜାଗା ବି ନାଁ ବି ଦେଇଛନ୍ତି ଭଲ ରକମ, ଖାଓ ଗଲି। ଏଇଟା ଗୁପଚୁପ୍ ଦୋକାନ। କେମିତି ହେଇଛି?
Nice nice.
କେମିତି ହେଇଛି ଭାଇ? ଆମେ ଖାଇଦେବୁ, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବୁ। ଆମେ ଏବେ ଆସି ଇନରବିଟ୍ ମଲ୍ରେ ବୁଲାବୁଲି କରୁଛୁ।
ବହୁତ ସୁନ୍ଦର ଲାଗୁଛି, ବହୁତ ସାରା ଗହଳି ବି ଏଠି ଅଛି।
ବିରାଟ ବଡ଼ ମଲ୍।
ବହୁତ ବଡ଼, ମିନିମମ୍ ତ ହାଫ୍ କିଲୋମିଟର ତ ହବ ନୁହେଁ କି?
ହଁ।
ଲେନ୍ଥର ତ ହାଫ୍ କିଲୋମିଟର ହବ।
ଏଠି କ'ଣ ଚାଲିଛି?
Magic show.
ଏଠି ମ୍ୟାଜିକ୍ ଶୋ ହେଉଛି। ଚାଲୁନ।
ତୁଫାନ, H&M ଦେଖିଲୁନି?
କାହିଁ ଅଛି?
କିଣିଥାନ୍ତେ ବା ପଛରେ ରହିବ।
ଭାଇ, ଲିପୁ କୁଆଡ଼େ ଗଲା? ଲିପୁ। ଲିପୁ କୁଆଡ଼େ ଗଲା ବେ? ଲିପୁ, ଏଟା ସପୋର୍ଟ ଷ୍ଟଲ୍। କ'ଣ ହେଇଛି ବେ ଭାଇ? କୋଉଟା? ଏଠି ପାଣ୍ଟାଲୁନ୍ସ ବି ୟା ଭିତରେ ଅଛି।
ତମେ ଆଡ୍ରେସଟା କହିଛ ତ, କୋଉ କୋଉ ଜାଗାରେ ଏଠି ଅଛି, ମାନେ ଲୋକେସନଟା?
ଏଟା Hi tech city metro station ପାଖରେ।
ନାଇଁ, ଦୁର୍ଗମ
ଦୁର୍ଗମ ଦୁର୍ଗମ ଚେରୁ ମେଟ୍ରୋ ଷ୍ଟେସନରୁ 1.5 କିଲୋମିଟର ଦୂରରେ ସପିଂ ମଲ୍ଟା ଅଛି, ଇନରବିଟ୍ ସପିଂ ମଲ୍।
1.5 କିଲୋମିଟର ଦୂରରେ।
ପ୍ରବଳ ଭିଡ଼ ହେଉଛନ୍ତି। ହଁ।
ଏଇଠି ଉପରେ ବି ମସ୍ତ ଲାଗିବ।
ଇଏ ହଜି ଯାଇଥିଲା, ଇଏ ଭାଇ ମୋର ହଜି ଯାଇଥିଲା, ବହୁତ ସମୟ ପରେ ତାକୁ ଖୋଜି ପାଇଲା। ଆଉ ଗୋଟେ ଭାଇ ହଜି ଯାଇଥିଲା।
ଆସିଛି ଫ୍ଲାଇଂ କିସ୍ ଦେଇଦେ। ମସ୍ତ ନାହିଁ। ଭିଡ଼ିଓ ରେକର୍ଡ଼ିଂ ଏଲାଉ ନାହିଁ, ମୁଁ ଲୁଚିକି କରୁଛି। ଦେଖିବେ ଯଦି ଫାଇନ୍ ପକେଇଦେବେ। ଏଇଟା ଖେଳିବା ପାଇଁ ଉପର ଫ୍ଲୋରରେ। ଦେଖି ଚାଲ, କୋଉଠି ହଉଛି ନା କାର୍ଡ ନା କଣ। ଏବେ ଯିବା ଖେଳିବା ନା କାର୍ଡ। ଆଉ କଣ କରିବା? କଣ କରିବା? ଏବେ ଆମେ ଯିବୁ ରୁମକୁ। ବହୁତ ସାରା ବୁଲା ହେଇଗଲାଣି। ଏବେ ଯିବା ନା ଆଉ ଟିକେ ବୁଲିବା? ଯିବା ନା ଆଉ ଟିକେ ବୁଲିବା? ଯିବା ନା ଆଉ ଟିକେ ବୁଲିବା? ଆଉ ଟିକେ ବୁଲିବା। ହଁ? ଏଠି ଛୋଟ ପିଲା ଖେଳୁଛନ୍ତି। Wow. Cricket, cricket. ଭାଇ, ଗୋଡ଼ ବିନ୍ଧିଲାଣି ରେ ଭାଇ। ହଁ। ଭାଇ, ସେ ପିଲାଟା ପୁରା ଡରିକି କାନ୍ଦୁଣୁ ମାନ୍ଦୁଣୁ ହେଇଗଲା। ଲାଷ୍ଟରେ ବନ୍ଦ କରିଦେଲେ। ପୁରା ଡରି ଯାଇଛି ସେ ଛୋଟ ପିଲାଟା। ଆମେ ଏବେ ବାହାରିବୁ, ରୁମକୁ ଯିବୁ। ଏ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ଦେବେ। ବାଏ।